ମଣିପୁର ଓ ତ୍ରିପୁରା ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଏବଂ ତ୍ରିପୁରା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମଣିପୁରବାସୀଙ୍କୁ 4800 କୋଟି ଟଙ୍କା ଭେଟି ଦେଇଥିବା ବେଳେ ତ୍ରିପୁରାରେ 4500 କୋଟି ଟଙ୍କାର ଏୟାରପୋର୍ଟ ଟର୍ମିନାଲ ଉଦ୍ଘାଟନ କରିବା ସହିତ 100ଟି ଦିବ୍ୟଜ୍ୟୋତି ସ୍କୁଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରରେ ପହଞ୍ଚି 4800 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମଣିପୁରରେ ସ୍ଥାୟୀ ଓ ସ୍ଥିର ସରକାର ବନେଇ ରଖିଥିବାରୁ ମଣିପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପୂର୍ବରୁ ଥିବା ସରକାର ଉପରେ ନାଁ ନ ନେଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ପୂର୍ବରୁ ଥିବା ସରକାର ମଣିପୁରକୁ ନେଇ କେବଳ ଗୋଟିଏ ଯୋଜନା କରିଥିଲେ ଏବଂ ତାହା ହେଲା ମଣିପୁରକୁ କେବେ ବୁଲିକି ନ ଦେଖିବା। କିନ୍ତୁ 2014 ପରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମଣିପୁରବାସୀ ହାତ ପାହାନ୍ତାରେ ସବୁ ସରକାରୀ ଯୋଜନାର ଫାଇଦା ପାଇପାରୁଛନ୍ତି ବୋଲି ମୋଦି କହିଛନ୍ତି।
हमें याद रखना है कि कैसे हमारे मणिपुर को पिछली सरकारों ने ब्लॉकेड स्टेट बनाकर रख दिया था। पहले की सरकारों द्वारा हिल और वैली के बीच राजनीतिक फायदे के लिए खाई खोदने का काम किया गया। हमें याद रखना है कि लोगों के बीच दूरियां बढ़ाने कैसे कैसे षड्यंत्र किए जाते थे। साथियों, आज डबल इंजन की सरकार के निरंतर प्रयास की वजह से इस क्षेत्र में उग्रवाद और असुरक्षा की आग नहीं है, बल्कि शांति और विकास की रोशनी है।
ସେପଟେ ତ୍ରିପୁରାରେ ମଧ୍ୟ ପ୍ରଧାନମନ୍ତ୍ରୀ ପହଞ୍ଚି ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଅଗରତାଲାରେ ମହାରାଜ ବୀର ବିକ୍ରମ ବିମାନ ବନ୍ଦରରେ 4500 କୋଟି ଟଙ୍କାର ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ମୋଦି। ଏହା ସହିତ ତ୍ରିପୁରା ଗ୍ରାମ ସମୃଦ୍ଧି ଯୋଜନାରେ 100ଟି ନୂଆ ବିଦ୍ୟାଜ୍ୟୋତି ସ୍କୁଲର ଉଦ୍ଘାଟନ କରିଛନ୍ତି।
आज तीन उपहार मिल रहे हैं। पहला उपहार कनेक्टिविटी का, दूसरा उपहार मिशन 100 विद्या ज्योति स्कूलों का और तीसरा उपहार त्रिपुरा ग्राम समृद्धि योजना का। आज सैकड़ों करोड़ रुपए के प्रोजेक्ट्स का लोकार्पण और शिलान्यास यहां हुआ है।
ପ୍ରଥମରୁ ଆରମ୍ଭ କରି ଯୁକ୍ତ 2 ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ପାଖାପାଖି 1,20,000ରୁ ଅଧିକ ଛାତ୍ରଛାତ୍ରୀ ଉନ୍ନତମାନର ଶିକ୍ଷା ପାଇପାରିବେ। Bureau report, Kanak news.